ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଆମ ଏକ୍ସାମ୍ ପରେ ଫାଷ୍ଟ ଦିନ ସ୍କୁଲ ଫନିର ମୋର। ଫନି ଏଇଠି ମା ଫନିକି ହେଲା ମା ବାହାର କରୁଛି ଏଇଠି। ଦେଖନ୍ତୁ, ଏଇଠି ମୋ ଭଉଣୀ ଶୀତଲୁ ଏଇଠି ବୁଲୁଛି। ତୁ କେତେବେଳେ ସ୍କୁଲ ଯିବୁ?
10ଟାରେ।
ଦେଖନ୍ତୁ, ଏଇଠି ହେଲା ଗୀତୁଲୁ ବସିଛି। ଗୀତୁଲୁ, ତୁ କେତେବେଳେ ଯିବୁ ସ୍କୁଲ? ମା ହେଲା ଏଠି ଫନି ସ୍କୁଲ ବାହାର କରୁଛି। ମା ହେଲା ଏଠି ଫନି ସ୍କୁଲ ବାହାର କରୁଛି। ତାପରେ ଗୁଲି ଦିଦି ମୋର ଏଇଠି ବସିକି ଖାଉଛି। ଗୁଲି, କ'ଣ ଖାଉଛୁ? ଛେନା ଆଉ ଚିନି। ଫନି, ତୁ ଏଇନା କ'ଣ ଖାଇଛୁ? ଆଉ ସ୍କୁଲରେ କ'ଣ ପାଠ ପଢ଼ୁଛୁ? ସେ କହୁଛି ମୁଁ ABCD ପଢ଼ିଛି। ଆମର ଆଜି ଗୁଲିର ଫନିର ଟିଫିନ୍ ନେଉଛନ୍ତି ମିକ୍ସଚର୍, ବିସ୍କୁଟ। ଆଉ ତା ବାପା ହେଲା ତଳେ ଅଛନ୍ତି। ସବୁ ବାହାରିକି ଗଲେ ଯିବୁ। ଆମେ ଯିବୁ 10ଟାରେ ସ୍କୁଲ। ମା ତାପରେ ତାଙ୍କ ଘର କାମ କରିବେ ସମସ୍ତେ। ଦେଖନ୍ତୁ, ଏବେ ଗୁଡିଲି ବାହାରିକି ସ୍କୁଲ ଯିବା ପାଇଁ ବାହାରିଗଲା। ଏବେ ଏଠି ଫନି ବି ସ୍କୁଲ ଯିବା ପାଇଁ ବାହାରିଗଲା। ଏବେ ସବୁ ସ୍କୁଲ ଯିବା ପାଇଁ ବାହାରିଲେ। ମୋ ମାମା ଯିବେ ନା ଛାଡ଼ିବାକୁ। ଚାଲେ, ମୁଁ ବି ତାଙ୍କ ସାଙ୍ଗେ ଯାଉଛି, ସମସ୍ତଙ୍କ ସାଙ୍ଗେ। ଫନି କାନ୍ଦୁଛି ସ୍କୁଲରେ ଖାଲି, ସେଥିପାଇଁ ମୁଁ ତା ପାଖରେ ଯାଇକି ରହୁଛି। ଚାଲ, ମା ଏଇଠି ଆଇଲେ। ଚାଲେ, ଫନି ଆଇଲା।
ଭିଡ଼ିଓ କରି କରି ଫନି ଯାଉଛି।
ଚାଲ।
ସ୍କୁଲ ଯାଉଛି, ମୁଁ ଯିବି 10ଟାରେ। ଆଉ ୟାକୁ ଏଇନା ଗୀତ ତା ପଛରେ କାଳେ କାନ୍ଦା କାନ୍ଦି କରିବ।
ସିଏ ପୁରା ସ୍କୁଲ ଯିବା ପାଇଁ ରେଡ଼ି, ପୁରା ବାହାରକୁ ବାହାରି ଯାଉଛି।
ବାପା କୋଉଠି?
ଏଇଠି।
ଗାଡ଼ି ଏପର୍ଯ୍ୟନ୍ତ କାଢ଼ିବାକୁ
ଗଲେ ବାବା ଡାକିବାକୁ। ବାବା କଣ ଯାଇଛନ୍ତି ଗୋଟେ।
ହଁ।
ବାବା ଆଇଲେଣି ଏଇଠି। ବାବା ସାଙ୍ଗେ ସାଙ୍ଗେ ବି ସେ ଆଇଲା। ଏଇପା ବଡ଼ କରିଦେଉଛି। ଏଠି ବାବା ଆଇଲେ। ଫନି ଖାଲି ମା ହାତ ଧରିକି ବୁଲୁଛି। ଫନି, ହାଇ କରିଦେଲୁ, ହାଇ କରିଦେଲୁ ଫନି। ବାବା ଗାଡ଼ି ବାହାର କଲେ।
ଆମେ ଏବେ ସ୍କୁଲ ଚାଲିଲୁ। ଫନି ଆମ ସାଙ୍ଗରେ ଚାଲ, ଆସିଲେ କଥା ହେବା।
ତ ଆମେ ଏବେ ସ୍କୁଲ ପାଖାପାଖି ପହଞ୍ଚିଗଲୁ, ଫନିର ସ୍କୁଲ ପାଖାପାଖି। ମୁଁ ସେଠିକି ଗଲେ ଆପଣଙ୍କୁ ଦେଖେଇଦେବି ଫନିର ସ୍କୁଲ କେଉଁଠି। ଫନିର ସ୍କୁଲ ହେଇଗଲାଣି। ଆଜି ପ୍ରଥମ ଥର ଫନି ସ୍କୁଲ ଆଇଛି, ଫାଷ୍ଟ ଟାଇମ୍। ହଁ, ହେଇ ଦେଖନ୍ତୁ, ଏଇଟା ଫନି ସ୍କୁଲ, ସେଣ୍ଟ ଜେଭିୟର ହାଇ ସ୍କୁଲ ଲେଖା ହେଇଛି।
କହିଲେ ସୁସ୍ମିତା ମ୍ୟାଡ଼ାମ। ସ୍କୁଲରୁ ଆସିଲି, ଏବେ ଗୋଡ଼ ହାତ ଧୁଆ ଧୁଇ ହେଇକି ଯିବି ଖାଇବାକୁ। ଚାଲ ଦେଖିବା ମା ଏପଟେ କ'ଣ କରୁଛି। ମା ଏଇଠି ସଫା କରୁଛି। ଦେଖନ୍ତୁ, ମା ଏଇଠି ସଫା କରୁଛି ଲୁଗାପଟା। ଦେଖନ୍ତୁ, ଫନି ଏଇଠି ବୁଲୁଛି ସ୍କୁଲରୁ ଆସିକି, ଗାଧେଇ ପାଧେଇକି ଖାଇକି। ଦେଖିପାରୁଥିବେ। ଦେଖନ୍ତୁ, ବାପା ଏଇଠି ଶୋଇଛନ୍ତି। ଆମକୁ ସ୍କୁଲରୁ ଆଣିକି ଫନିକି ଆଉ ମୋତେ। ଏଇଠି ଫନି ବୁଲୁଛି। ତ ଆମେ ଏବେ ଖାଇବାକୁ ଯାଉଛୁ। ଆଜି ହେଇଛି ଭାତ ଆଉ ଭେଣ୍ଡି ଆଳୁ ତରକାରୀ, ଶାଗ ଭଜା ଆଉ କଲରା ଆଳୁ ଚକଡ଼ା। ମାର ମୋର ଆଜି ପଖାଳ ଖାଇବୁ ଆଉ ବାପା ଏଇଠି ଗରମ ଖାଇବେ। ମା ଏଇଠି ଅଟା ଚକଡ଼ୁଛି। ମା, ଆଜି ରାତିରେ କ'ଣ ଖାଇବା ହେବ?
ରୁଟି, ବୁଟ ଡାଲି ତରକାରୀ।
ରୁଟି ଆଉ ବୁଟ ଡାଲି ତରକାରୀ ରାତିରେ ଖାଇବା ହେବ। ବାପା କମ୍ପାନୀ ନେଇକି ଯିବେ ଏଇନା। ଦେଖନ୍ତୁ, ଏଇଠି ଆମ ପ୍ରେସରରେ ବୁଟ ଡାଲି ସିଝା ବଇଛି। କିନ୍ତୁ ଦୁଇ ଭଉଣୀ ଯାକ ଏବେ ସ୍କୁଲରୁ ଆଇଲେ। ଗୀତଲୁ, ତୁ କ'ଣ ଆଜି ବେଣୀ ପକେଇଛୁ? ଏଇନା ଦୁଇ ଭଉଣୀ ଯାକ ଗୋଡ଼ ହାତ ଧୁଆ ଧୁଇ ହେବେ, ତାପରେ ବସିକି ଖାଇବେ।
ଆଜି ସ୍କୁଲ ପାଠ ପଢିକି ଆଇଲୁ?
ହଁ।
କଣ ପଢିଲୁ ଆଜି?
ସାଇନ୍ସ ଆଉ ମ୍ୟାଥ୍, ହିଷ୍ଟ୍ରି।
ତୁ ଆଜି କେତେବେଳେ ଆଇଲୁ? 12ଟା।
ହଁ, ଦେଖନ୍ତୁ, ଏବେ ଗୀତଲୁ ସ୍କୁଲରେ ଖେଳିକି ପଡ଼ିଯାଇଛି, ତା ଗୋଡ଼ ଖଣ୍ଡିଆ ହେଇଯାଇଛି। ସିଏ ଆସିକି ମାଆକୁ ଦେଖାଉଛି ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି ବୋଲି। ଆଉ ଚୁଇଁ ଆଜି ସ୍କୁଲରେ ବସିକି ପାଠ ପଢ଼ିଛି। ଚୁଇଁ, ଆଜି କ'ଣ ପାଠ ପଢ଼ିଲୁ? ଦେଖନ୍ତୁ, ଗୀତଲୁର ଖଣ୍ଡିଆ ହେଇଯାଇଛି। କ'ଣ ପଢ଼ିଲୁ ଆଜି? ତୁ ଆଜି କ'ଣ ପଢ଼ିଲୁ?
ଆମର ଆଜି ହେଲା ମ୍ୟାଥକୁ ଜୋଗ୍ରାଫି।
କେଡ଼େ ଜୋରେ ବର୍ଷା ହେଉଛି!
ବଢିଆ ଲାଗୁଛି ବର୍ଷାରେ।
ଗଛ ପତ୍ର ଉଡ଼େଇ ଦଉଛି, ଏଡ଼େ ଜୋରେ ବର୍ଷା ହେଉଛି।
ଦେଖନ୍ତୁ, ଆମ ଗଛ ପତ୍ର ଏମିତି ଲାଗିଛି, ସବୁ ଉଡ଼େଇ ସାରିଲେ। ଦେଖନ୍ତୁ, ଆମର ହେଲା ଏଇଟା ଖଡ଼ା ଗଛ, ଖଡ଼ା ଫୁଲ, ଏଇଟା ଖଡ଼ା ଗଛ, ଏଇଟା ହେଲା ଅପରାଜିତା ଗଛ। ଆଉ ଆସନ୍ତୁ।
ଏଇଟା କଖାରୁ ଗଛ।
ଏଇଟା ଆମ ବାଇଗଣ ଗଛ। ଆଉ ଏଇଟା ହେଲା ଆମ ଲଙ୍କା ଗଛ। ତାପରେ ଆମ ଛାତ ଉପରେ ସବୁ ଜମି ଲାଗିଛି ଆମର। ତାପରେ ଏଇଟା ହେଲା ଆମର ଆଲୋଭେରା ଗଛ। ଏଇଟା ହେଲା ମାଣିକଚନ୍ଦ୍ରୀ ଗେଣ୍ଡୁ ଫୁଲ ଗଛ। ଏଇଟା ଭଣ୍ଡା ଗଛ।
ଦେଖିପାରୁଥିବେ, ଭଣ୍ଡା ଗଛ କେଡ଼େ ବଡ଼ ହେଇଛି ଅଖାରେ।
ଆସନ୍ତୁ, ଆଉ ଆସନ୍ତୁ, ଏଇଟା ଯୋଉଟା କି ଖାଇଲେ ଦେଖିବେ, ଆସନ୍ତୁ। ଏଇଟା ହେଲା ଯୋଉ ଖାଇଲେ ବ୍ରାହ୍ମୀ ପତ୍ର। ଦେଖାଉଛି ଆପଣମାନଙ୍କୁ ଛିଡ଼େଇକି ମୁଁ, ରୁହନ୍ତୁ। ଏଠି ବ୍ରାହ୍ମୀ ପତ୍ର ଗଛ।
ଦେଖନ୍ତୁ, ସେଇଟା ହେଲା ଆମର
ହେଇଛି ଯେ।
ଦେଖନ୍ତୁ, ସେଇଟା ହେଲା ଆମ କରମଙ୍ଗା ଗଛ। ଆଉ ଏପଟେ ମନ୍ଦାର ଗଛ। ଏଇଟା ହେଲା ସଜନା ଛୁଇଁ ଗଛ।
ଆପଣମାନଙ୍କୁ ଦେଖେଇବି ତଳକୁ ଗଲା ପରେ, କାହିଁକିନା ବର୍ଷା ହେଉଛି ନା, ତଳକୁ ଗଲେ ଆପଣଙ୍କୁ ଦେଖିବି। ବାରିପଟେ ବି ଆମର ବୋଧେ କେତେ ପ୍ରକାର ସବୁ ଗଛ ଲାଗିଛି। ଏଇଟା ହେଲା ଦେଖନ୍ତୁ ଆମର
ସେଇଟା ହେଲା ଆମ ନଡ଼ିଆ ଗଛ। ଦେଖନ୍ତୁ, ସେଇଟା ହେଲା ଆମ ନଡ଼ିଆ ଗଛ।
ଦେଖନ୍ତୁ, ଏଇଟା ହେଲା କଟକୀ ଧନିଆ ଗଛ। ଏଇଟା କିନ୍ତୁ କଣ୍ଟା ପ୍ରବଳ ପୁରା ହେଇଯାଇଛି ଆ ଦେହରେ। ଆଉ ହେଲା
ଦେଖନ୍ତୁ, ଏଇଟା ହେଲା ଆମ ତୁଳସୀ ଗଛ।
ଏଡ଼େ ଜୋରେ ବର୍ଷା ପବନ ହଉଛି, ପୁରା ବର୍ଷା ଠୁପ୍ ଠାପ ମୁଣ୍ଡକୁ ପଡୁଛି।
ଆଉ କେଡ଼େ ଜୋରେ ପବନ ବି ହଉଛି।
ଦେଖିପାରୁଥିବେ, ଏଇଟା ଆମ ସଜନା ଗଛ। ଦେଖନ୍ତୁ, ରୁହ ଦେଖାଉଛି ସାର୍, ଦେଖିପାରୁଥିବେ।
ତ ଆମର ହେଲା ଏଇଟା ସଜନା ଗଛ। କେଡ଼େ ଜୋରେ ପବନ ହେଉଛି ଯେ ସବୁତିକ ସଜନା ଗଛ ଉଡ଼ୁଛି ଆଉ ଭାଙ୍ଗିଯିବା ବି ହେଉଛି। ଦେଖନ୍ତୁ, ବର୍ଷା ଇଆଡ଼େ ହେଉଛି, କିନ୍ତୁ ୟାର ନାଚିବାରେ ଇଆଡ଼େ ଲାଗିଛି। ଦେଖନ୍ତୁ କେମିତି ନାଚୁଛି ଛାତ ଉପରେ। ଆଉ ସେଇଟା ହେଲା ମୋ ସାନ ଭଉଣୀ ସିତୁଲୁ। ସେ ଏଇଠି ସ୍କୁଲରୁ ଆସିକି ସ୍କୁଲ ଡ୍ରେସ୍ ଏପର୍ଯ୍ୟନ୍ତ ଚେଞ୍ଜ ବି କରିନି। ଦେଖନ୍ତୁ, ଏପଟେ ଟିକେ ପବନ ଏବେ କମିଲା।
ଇଏ ଆମ ଘରେ ଦେଖନ୍ତୁ ପାରୁଥିବେ, ସେପଟ ଘରଟା ହେଲା ଆମର ଯୋଉ ଆମ ଜଣେ ସାର୍ଙ୍କ ଘର।
ଦେଖନ୍ତୁ, ନାଚୁଛନ୍ତି ଏମାନେ, ବର୍ଷା ପକଉଛି। ସେଇଟା ହେଲା ଆମ ପଣସ ଗଛ।
ପଣସ ହେଲେ ଆପଣମାନଙ୍କୁ କହିବୁ, ଆସିକି ନେବେ।
ଦେଖନ୍ତୁ, ସେଇଟା ହେଲା ଆମ ପଣସ ଗଛ। ଏଇଟା କରମଙ୍ଗା ଗଛ। ଫୁଲ ହଉଛି ଏବେ ବହୁତ ସାରା। କରମଙ୍ଗା ହେଇଥିଲା ବି, ସେସବୁ ଇଏ ହେଇଯାଇଛି।
ଆଗ ପଟିଆ କରି ମତେ।
ଦେଖନ୍ତୁ, କେତେ ସାରା ଭଣ୍ଡା ଗଛ ଏଇଟା। ତାପରେ ତା ପାଖକୁ ଶିମ୍ବ ଗଛଟା। ତାପରେ ସେଟା ଆମ ବାରିପଟ ଦେଖିପାରୁଥିବେ।
ପକେଇଦେଲା। ଦେଖନ୍ତୁ, ଜିରା ଆଉ ଧନିଆ ପାଉଡ଼ର ପକେଇଦେଲା। ତାକୁ ଏବେ ମିଶେଇଦେବ। ତାପରେ ଚିକେନ ମସଲା ପକେଇଲା। ତାପରେ ଚିକେନ ମସଲା ପକେଇକି ପୁଣି ପାଣି ପକେଇବ। ଦେଖନ୍ତୁ, ଇଏ ହେଲା ଦେଖନ୍ତୁ, ମା ହେଲା ଏଇଠି ପାଣି ପକେଇଲା।
କିଛି ହବନି, ଦେଖୁନୁ।
ଏବେ ତାକୁ ପୁଣି ଘାଣ୍ଟି ଦେଲା। ତାପରେ ମା ଏବେ ପ୍ରେସର ଫିଟେଇଲା, ବୁଟ ଡାଲି ପକେଇବ। ଦେଖନ୍ତୁ, ବୁଟ ଡାଲି ଆଉ ଆଳୁ ପକେଇଦେଲା। ଦେଖନ୍ତୁ, ଫନି ଏବେ ଶୋଇକି ଉଠିକି ଆଇଲା।
ମାନେ କୁଆଡ଼େ ଆଇଲୁ? ସ୍କୁଲରୁ? ସ୍କୁଲରୁ ଆଇଲୁ ନା ଶୋଇକି ଉଠିକି ଆଇଲୁ? ଫନି ପଚାରୁନୁ କଣ ପଢିଛି ଆଜି ସ୍କୁଲରେ।
ଫନି, ଆଜି କ'ଣ ପଢ଼ିଛୁ ସ୍କୁଲରେ? ଫନି ଏବେ ଶୋଇକି ଉଠିକି ଆଇଛି ତ କିଛି କହୁନି। ଦେଖନ୍ତୁ, କୁଆଡ଼େ ଗଲା।
ହଁ, ଆଉ ତୁ କେଡ଼େ ସାହସ।
ଦେଖନ୍ତୁ, ଏଇଠି ହେଲା ମା ହେଲା ଏବେ ବୁଟ ଡାଲି ତରକାରୀ କରିସାରିଲେଣି।
ବନ୍ଦ କରିଦେ। ବୁଟ ଡାଲି ତରକାରୀ ହେଇଗଲା ପରେ ରୁଟି କଲା ବେଳେ ଦେଖିବ।
ମା ଏବେ ଘାଣ୍ଟି ଦେଲା ତରକାରୀକି।
ବନ୍ଦ କରିଦେ।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ବୁଟ ଡାଲି ତରକାରୀ।
ଏଇ
ଦେଖିପାରୁଥିବେ, ମା ଏବେ ପ୍ରସ୍ତୁତ କରିଦେଲା ବୁଟ ଡାଲି ତରକାରୀ। ଦେଖନ୍ତୁ, ମା ହେଲା ଗୀତୁଲ ହେଲା ଚିକେନ ମସଲା ଆଣିଥିଲା ତ ମା ତାକୁ ପଠେଇଲା ଗରମ ମସଲା ଆଣିବାକୁ।
ନଷ୍ଟ ହେଇଯିବ, ମାନେ ପୋଡ଼ିଯିବ। ନାଇଁ।
ଦେଖନ୍ତୁ, ଚୁଇଁକି ଏଇଠି ରସୁଣ ପକାଉଛି, କଞ୍ଚା ରସୁଣ।
ଗୋଲେଇଟା ବଡ଼ଟା ଯୋଉ।
ଦେଖନ୍ତୁ, ଆଇଲା ଏବେ ଗରମ ମସଲା।
ଯୋଉ କଣ କହିଲୁ, ତାୱା।
ଏଇଠି ଗୀତୁଲ ହେଲା ମାଆକୁ ହେଲ୍ପ କରୁଛି ସବୁ କାମରେ। ଫନିର ସିତୁଲ ଏଠି ବସିକି ଖେଳୁଛନ୍ତି।
ଗରମ ମସଲା ପଡ଼ିଗଲା ଦେଖା।
ଦେଖନ୍ତୁ, ଏଇଠି ଆମର ତରକାରୀରେ ଗରମ ମସଲା ପଡ଼ିଗଲା। ତାପରେ ଆମ ତରକାରୀ ପ୍ରସ୍ତୁତ।
ଫ୍ୟାନ୍ ବନ୍ଦ କରିଦେ।
ଦେଖନ୍ତୁ, ଏଇଠି ହେଲା ଚୁଇଁ ଆଉ ଫନି ଏଇଠି ବସିକି ଖେଳୁଛନ୍ତି। ଏବେ ବାପାଙ୍କ ଟିଫିନ୍, ରୁଟି ଆଉ ତରକାରୀ। ଏଇଠି ବାପା ବାହାରି ଯାଇଛନ୍ତି, ଯିବେ ବୋଲି କମ୍ପାନୀ। ଆଉ ମା ଏଇଠି ବାପାଙ୍କ ଟିଫିନ୍ ସଜାଡ଼ୁଛି। ଦେଖନ୍ତୁ, ଆମ 4ଟା ବେଳ ଟିଫିନ୍, ମୁଢ଼ି ଆଉ ମିକ୍ସଚର୍। ଦେଖନ୍ତୁ, ଏମାନେ ତ ଏବେ ଭାତ ଖାଉଛନ୍ତି, ଆମେ ମାର ମୋର ଏଇଠି ମୁଢ଼ି ମିକ୍ସଚର୍ ଖାଇବୁ। ଦେଖନ୍ତୁ, ମା ଏବେ ଓଳଉଛି, ସବୁ କାମ ଛିଡ଼େଇ ଦେଲା। ଆମେ ଏବେ ଛାତ ଉପରକୁ ଯିବୁ ବୁଲିବାକୁ। ଚାଲନ୍ତୁ ଚାଲନ୍ତୁ, ଛାତ ଉପରକୁ ଗଲେ ଭିଡ଼ିଓ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।